ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ପିଠାର ରେସିପି। ଏହି ପିଠାଟି ଦେଖିବାକୁ ଯେତିକି ପତଳା, ଖାଇବାକୁ ସେତିକି ସଫ୍ଟ ଆଉ ଟେଷ୍ଟି। ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ମୁଁ ଆପଣଙ୍କୁ ଗୋଟେ ପିଠାଟି ଖୋଲିକି ଦେଖାଇ ନେଉଛି, ଆପଣ ଏଠି ଦେଖି ନିଅନ୍ତୁ। ଏହି ପିଠାଟି ବହୁତ ହି ଥିନ୍ ହୋଇଥାଏ, ଏକଦମ ରୁମାଲ ପରି ଆପଣ ଦେଖିପାରୁଥିବେ, ଏବଂ ଖାଇବାକୁ ବି ବହୁତ ହି ସଫ୍ଟ ହୋଇଥାଏ। ଏଇ ଦେଖନ୍ତୁ, ପିଠାଟି ଏତେ ପତଳା ଆଉ ସଫ୍ଟ ହୋଇଛି, ଲାଗୁଛି ଯେମିତି ଏବେ ଛିଡ଼ିଯିବ। ଏହି ପିଠାକୁ ଆପଣ ଚଟଣି ସହିତ ବି ଖାଇପାରିବେ, ନଚେତ ଆଳୁ ତରକାରୀ କିମ୍ବା ମଟର ତରକାରୀ ସହିତ ଏହି ପିଠା ଖାଇବାକୁ ଭଲ ଲାଗିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସଫ୍ଟ ଆଉ ଟେଷ୍ଟି ଦୋସାର ରେସିପି। ସେଥିପାଇଁ ଆମକୁ ଏଇ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ଏଠି ମୁଁ ନେଇଛି ଅରୁଆ ଚାଉଳ। 2 କପ୍ ଅରୁଆ ଚାଉଳକୁ ମୁଁ ଏଠି ଓଭରନାଇଟ୍ ସୋକ୍ ହେବା ପାଇଁ ରଖିଦେଇଥିଲି। ଚାଉଳ ଆମର ଭଲ ଭାବରେ ସୋକ୍ ହୋଇଯାଇଛି ଓ ଏହାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଧୋଇ ନେଇଛି। ଓ ଏଠି ନେଇଛି ହାଫ୍ କପ୍ ପାଖାପାଖି ନଡ଼ିଆ କୋରା। ବର୍ତ୍ତମାନ ଆମେ ଏଇ ନଡ଼ିଆ କୋରା ଓ ଚାଉଳକୁ ମିଶାଇ ନେବା ଓ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚିକଣ କରି ବାଟି ନେବା। ବର୍ତ୍ତମାନ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ଓ ନଡ଼ିଆକୁ ଟ୍ରାନ୍ସଫର୍ କରିନେଇଛି। ଏଥିରେ 1 କପ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ଏକଦମ ଚିକଣ କରି ଭଲ ଭାବରେ ବାଟି ନେବା। ବର୍ତ୍ତମାନ ଆମର ନଡ଼ିଆ ଓ ଚାଉଳର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଏବେ ଗୋଟେ ଡିଶ୍କୁ ଟ୍ରାନ୍ସଫର୍ କରିନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏଥିରେ ପାଣି ଆଡ଼୍ କରି ଏହାକୁ ବହୁତ ପତଳା କରିନେବା। ଏହି ବ୍ୟାଟରଟି ବହୁତ ହି ପତଳା ହୋଇଥାଏ। ସାଧାରଣତଃ ଆମେ ଚିତଉ ପିଠା ଲାଗି ଯେଉଁଭଳି ଭାବରେ ବ୍ୟାଟର ପ୍ରସ୍ତୁତ କରିଥାନ୍ତି, ଏହି ବ୍ୟାଟରଟି ତାଠାରୁ ଆହୁରି ପତଳା ହୋଇଥାଏ। ଏହାର କନସିଷ୍ଟେନ୍ସିକୁ ଏହିପରି ପତଳା ରଖିବେ। ବର୍ତ୍ତମାନ ଚାଲନ୍ତୁ ପିଠା ପ୍ରସ୍ତୁତ କରିନେବା। ମୁଁ ସେଥିପାଇଁ ଗୋଟେ ତାୱାକୁ ଏଠି ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। ତାୱାରେ ଅଏଲ୍ ଗ୍ରୀସ୍ କରିବା ବିଲକୁଲ ବି ଦରକାର ନାହିଁ। ତାୱା ଗରମ ହୋଇଗଲେ ଆମେ ସେଥିରେ ବ୍ୟାଟରକୁ ସ୍ପ୍ରେଡ୍ କରିନେବା ଏହିପରି ଭାବରେ। ଆମେ ଏହିପରି ଭାବରେ ବ୍ୟାଟରକୁ ତାୱାରେ ପକାଇ ନେବା ଓ ପ୍ୟାନ୍କୁ ଏହିପରି ଭାବରେ ବୁଲାଇ ନେବା, ଯାହାଦ୍ୱାରା ବ୍ୟାଟର ଆମର ସବୁଆଡ଼େ ଇଭେନଲି ସ୍ପ୍ରେଡ୍ ହୋଇଯିବ। ଏହାକୁ ଏବେ ଲିଡ୍ କଭର୍ କରି ହାଇ ଫ୍ଲେମ୍ରେ ଅଧ ମିନିଟ୍ କୁକ୍ କରିବା। ଅଧ ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ପିଠା ଆମର ଏକଦମ କୁକ୍ ହୋଇଯାଇଛି। ଏହାକୁ କେୟାରଫୁଲି ଏହିପରି ଭାବରେ ଫୋଲ୍ଡ କରି ଆମେ ପ୍ୟାନ୍ରୁ ଉଠାଇ ନେବା। ସେହି ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟିଏ ପିଠା କରିକି ଦେଖାଉଛି। ଏଇଠି ମନେ ରଖିବେ, ସବୁବେଳେ ପ୍ୟାନ୍ ଗରମ ଥିଲାବେଳେ ହିଁ ତା ଉପରେ ବ୍ୟାଟର ଅଜାଡ଼ି ନେବେ ଓ ତାହାର ହ୍ୟାଣ୍ଡେଲକୁ ଧରି ଏହିପରି ଭାବରେ ବୁଲାଇ ବୁଲାଇ ବ୍ୟାଟରକୁ ସବୁଆଡ଼େ ସମାନ ଭାବରେ ସ୍ପ୍ରେଡ୍ କରିନେବେ। ଆଉ ଯେଉଁ ଡିଶ୍ରେ ଆପଣ ବ୍ୟାଟର ରଖିଛନ୍ତି, ତାହାକୁ ପ୍ରତିଥର ଚାମଚରେ ଗୋଳାଇ ନେଉଥିବେ ଏବଂ ବ୍ୟାଟର ସେଥିରୁ ଆଣି ପିଠା ପ୍ରସ୍ତୁତ କରିନେବେ, କାରଣ ଏହି ବ୍ୟାଟରଟା ବହୁତ ହି ପତଳା ହୋଇଥାଏ, ଯାହାଦ୍ୱାରା ତଳ ଅଂଶରେ ଚାଉଳ ଆମର ବସିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆମର ଦ୍ୱିତୀୟ ପିଠାଟି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ହୋଇଛି। ଏହାକୁ ବହୁତ ହି କେୟାରଫୁଲି ଆପଣ ପ୍ୟାନ୍ରୁ ଉଠାଇବେ। ଏହି ପିଠା ଆଇଟମଟି ସାଧାରଣତଃ ସାଉଥ୍ ଇଣ୍ଡିଆରେ ବେଶୀ ପ୍ରସ୍ତୁତ କରାଯାଇଥାଏ। ଏହାର ବ୍ୟାଟର ଏତେ ପତଳା ହୋଇଥାଏ, ସେମାନେ ଏହାକୁ ନୀର ଦୋସା କିମ୍ବା ୱାଟର ଦୋସା କହିଥାନ୍ତି। ଆପଣ ଏହି ନୂଆ ପିଠା ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ। Thanks for watching.